ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ବସ୍ରେ ଆସିଲା ଭିତରେ ଘରେ ପହଞ୍ଚୁ ପହଞ୍ଚୁ, ଯେହେତୁ ବଡ଼ବାପାଙ୍କର ବର୍ଷିକିଆ ଥିଲା, ମୁଁ ତଥାପି ଘରେ ଆସି ପହଞ୍ଚିଲା ବର୍ଷିକିଆ ପୂଜା ପ୍ରାୟତଃ ଆରମ୍ଭ ହୋଇଗଲାଣି। କିନ୍ତୁ ଆମେ ପାଞ୍ଚ ଭଉଣୀ ଆସିଛୁ, ମୋ ବଡ଼ ଭଉଣୀ ଆସିନି, ତାର ଟିକେ ଦେହ ଭଲ ନଥିଲା। ତେଣୁ ଆମେ ପାଞ୍ଚ ଭଉଣୀ ଆସୁ। ଚାଲନ୍ତୁ ଦେଖିବା ଆମର ବର୍ଷିକିଆ ପୂଜା କେମିତି କ'ଣ ହେଉଛି ଆଉ କ'ଣ ଆମେ କରୁଛୁ।
ବୟସା ସମ୍ଭୁବ ଦାନ୍ତରିକ୍ଷା ଉଦକ ପାର୍ଥ ବୀଜା ହିରଣ୍ୟଜ୍ଞ ପର୍ଣ୍ଣଆପ ଶିବାସ୍ମ ସୁମଙ୍ଗା ସ୍ୱାହା ଭବନ୍ତୁ। କାଶ୍ୟପସ୍ୟ ଗୋତ୍ରାୟ ଉଦୟନାଥ ଶର୍ମନ ପ୍ରେତାୟ ପ୍ରେତ ବିମୁକ୍ତି ବିଶିଷ୍ଟ ସ୍ୱର୍ଗଲୋକ ପ୍ରାପ୍ତ। ସେ ପାଣିଟା ସମୁଦାୟ ଦେଲେ ସେ ତିଳ ଅଧ୍ୟରକ ତୁଭ୍ୟଂ ଉପତିଷ୍ଠତାମିଦಂ ପ୍ରେତାରକ। ସେଠି ଖୋଲାଟାକୁ ମାରିବ। ସୁଦନ୍ତାଲୋକା ପ୍ରେତ ସଦନା ପ୍ରେତ ସଦନମସି ପ୍ରେତ କାମ ମୁଖ୍ୟ ମୁଖ୍ୟ ସୁଶ୍ରତ। ସେଟା ସେପଟକୁ ଗୋଳିବେ ଦକ୍ଷିଣକୁ। ହଁ, ତ୍ରୈଜନ୍ତେ ଗନ୍ଧಂ ପାତ୍ରୈଜନ୍ତେ ପୁଷ୍ପಂ ପାତ୍ରାୟ ଅକ୍ଷରମସ୍ତୁ। ହଁ, ଏଇ ବିଷ୍ଟର ପାଖରେ ଧୂପ ଦୀପ ପୁନଃ ପାଣି ତଳକୁ ସେ ତେଲ ଦୀପଟା ବୋଲାବି। ଏତଦ୍ବେ ପ୍ରେତର ଦେବା ଦେବା ପ୍ରେତର ପୁନଃ କାଶ୍ୟପସ୍ୟ ଗୋତ୍ରାୟ ଉଦୟନାଥ ପ୍ରେତାୟ ଏତୋହ ଦୀପಂ ତୁଭ୍ୟଂ ଉପତିଷ୍ଠତାଂ ରଖ। ପାଣି ଦୀପାର୍ଥ ଆଚମନୀୟ।
ମୁଁ ଥୋଇ ଦେଇକି ଆସେ, ରହ। ଏଇଟା ଧରିକି ଏମିତି ଉଠେଇ ୱାର୍ଲଡ କପ୍ ଆଇଲା।
ନେ ଏଗୁଡ଼ା ହବ। ପଡ଼ିବ ପଡ଼ିବ ଡାଲିଟା।
ଦେ ଆଣ ସେ ଧୂପଟା ଦେଇଦେ, ହାତ ବାଜିବ। ଦେଇଗଲ ସବୁ ହାତ ବାଜିବ। ବାସ୍। ଏଠି ଭୂତକୁ ପତ୍ର ପତ୍ର ଲଗା।
ନେ ଝିଅ।
ଦଉନ।
ନେ ନେ ନେ।
ହଁ, ଆଗେ ଏଇଟା ଦେ।
ଧରେ ଏଇଟା ଏପଟୁ ନେଇଯା ଆଗ। ମିଠା ଆଣେ।
ମିଠା ଏଇଠି ଅଛି ଶୋଇଲା ଘର।
ଦିଟା ଦେଇଛି।
ର, ମୁଁ ପଛକୁ
ଏଇଟା
ଏଇଠି ବାହାର କହିଦେ।
ବାସ୍, ହଁ। ଏଇଟା ସବୁ ଭଜା ଫଜା ହେଇଛି, ଏଇଟା ଦେଇଦେଲି ଏକାଥରେ।
ସବୁ ମିଶେଇକି ଥାଳି ଦେଇଦିଅ।
ନାଇଁ ନାଇଁ।
ସବୁ ଦେ ମ, କଥାବାର୍ତ୍ତା କରନି, ବାଲା କଥାବାର୍ତ୍ତା କରନି।
ସବୁ ତକ ମିଶେଇକି ସେ ଖାଇବେ।
ସବୁ ଟିକେ ଦେଇଦେ, ତାପରେ ହାଡ଼ି ଦେଇଦେବୁ କାମ ହେଲା। ଭାତ ଫାତ ବଢ଼ିଆ।
କଣ ନେଇଲା? କଣ କଣ ଚକୋଲେଟ? ଚାଲ ଆମେ। ଘୁଞ୍ଚ। ନେ ଏଇଟା।
ଆଣେ।
ହଁ, ସେ ବାଢ଼ୁଛି ବାଢ଼ୁଛି।
ରଖ, ଦେ ଗୋଟେ ଦେଇଦେ। ବାସ୍, ହଁ, ବାସ୍ ଦେ। ଏଇପାଳି ଏଗୁଡ଼ାକ ସବୁ ଦେ। ଏଇଟା ଟିକେ ଦେବୁ, ସେଇଠୁ ଅଧିକ ଦବୁ, ହେଲା। ବାସ୍। ସେଇଟା ସବୁ ଦେଇଦେ। ତାକୁ ଧୋଇ କଣ।
ସମୁଦି ଏଇଠି ପ୍ରଣାମ।
ନାଇଁ ମ, ସମୁନି ଆଡ଼େ ଆସ।
ବଡ଼ ସମୁଦି ବସିଛନ୍ତି ବା ପାଖରେ, ସମୁଦୁଣୀ ସମୁଦୁଣୀ ବସିଛନ୍ତି, ବଡ଼ ହେଡ୍ ସେମାନେ।
ତୁ ବହୁତ
ତମକୁ କ'ଣ ଆଜି ବ୍ୟବହାର କରିବୁ ନା ବ୍ୟବହାର କରିବୁ?
ବ୍ୟବହାର କରିସାରିଲି ନା।
କରିସାରିଲେଣି?
ସମର୍ପଣ ଦେଇଥିଲି।
ଓ, ସମର୍ପଣ ଦେଇଛ। ବୁଢ଼ାକୁ ସମର୍ପଣ ଦିଆଯାଇଛି।
ଏ ଉଦାକୁ ଆସିଲି। ହଁ, ଦେଖିଲି ପିନ୍ଧନ୍ତି ଏଇ ମାନେ
ହାଣ୍ଡି ମୁଣ୍ଡରେ ବାଡ଼େଇ ଦବ ଅଜା ତାକୁ। ବଡ଼ ସମୁଦୁଣୀ କିଛି କୁହନି, ମୁଣ୍ଡରେ ହାଣ୍ଡି ବାଡ଼େଇ ଦବ ତୋର ସେ।
ସେଇଟା ଘିଅ କରୁଥିଲି ଦାଦି।
ରଖିଛି।
ସବୁ ଏଇଠି ଆଣିଛ।
ସବୁ ଅଜା।
ପାଣି ହେଇଯିବ ମତେ ଦେ।
ନାଇଁ ନାଇଁ,
ପାଣି ହେଲେ ଦଉ, ସେଇଠି ଡାଲମା ଟିକେ ଦେ। ପାଣି ହେଲେ କଣ କରିବୁ, ମାନେ ଏଟା ଗୋଳେଇ ହବ, ଯୋଉ ବୋହିବ। ହଁ।
ଦିଶା, ରଖିଛୁ ମୋ ଲାଗି? ରଖିଛୁ ମୋ ଲାଗି? ଗଲେ ହାରି।
ମୁଣ୍ଡଟା ଆଉ ଚକିଆ।
ଆଲୁ ଚକିଟା ଆଣିଲୁ ଭାଉଜଠୁ।
ଭାଉଜ ନେ ଏଇଟା।
ଗୋଟେ ଦିଅ।
ଗୋଟେ।
ଘିଅଟା ଦେ, ଏଟା କଣ ଏଠି ଦେଇନୁ ତ?
ଏଇଠି ମୋ ବଡ଼ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ବା ବର୍ଷିକିଆ ପୂଜା ମାନେ ଶ୍ରାଦ୍ଧ ଚାଲିଛି। ଯେମିତି ଆପଣ ଜାଣନ୍ତି, ଶ୍ରାଦ୍ଧରେ ଡାଲି, ଅରୁଆ ଅନ୍ନ ଆଉ ମାନେ ଯେଉଁ ଲୋକ ବି ଯାଇଥାଏ ତା'ର ପସନ୍ଦ ସବୁ ଖାଦ୍ୟ ହେଇଥାଏ, ଯେମିତି ଅଟା ଚକିଆ, ରସଗୋଲା, କଦଳୀ ଭଜା, ଶାଗ ଆଉ ତରକାରୀ, ସେ ଯାହା ଯାହା ଭଲ ପାଆନ୍ତି ତାଙ୍କ ପସନ୍ଦର ଆଇଟମ୍ ହେଇଥାଏ। ଆଉ ଏଇଠି ସବୁ ବଢ଼ା ହେଇଥାଏ। ତାପରେ ଗୋଟେ ଥାଳିରେ ସବୁ ଦାନ ସ୍ୱରୂପ ପିତ୍ତଳ ବାସନ ଦିଅନ୍ତି ବା କଂସା ବାସନ ଦିଅନ୍ତି। ସବୁ ଫଳମୂଳ ସବୁ ଥୁଆ ହେଇଛି। ତାଙ୍କର ଯାହା ତାଙ୍କୁ ଦିଆଯାଏ, ତାଙ୍କ ବସ୍ତ୍ର ପିନ୍ଧିବା, ଜୋତା ଫୋତା ଆଦି ସବୁ ଜିନିଷ ଏଠି ଥୁଆ ହେଇଛି। ଏଇଠି ମୋ ବଡ଼ ଭାଇ ଯିଏ ଶ୍ରାଦ୍ଧ କରୁଛି ଆଉ ବଡ଼ ଭାଉଜ ଯିଏକି ରାନ୍ଧିକି ମୁଣ୍ଡ ଫଟା ସବୁ ଦେଉଛନ୍ତି ସଜେଇକି। ତାପରେ ଅଲମୋଷ୍ଟ ଶ୍ରାଦ୍ଧ ସରି ଆସିଲାଣି। ବସେଇ ପିଣ୍ଡଦାନ ପରେ ଆଉ ବାକି ଯେତିକି ପ୍ରୋସେସିଂ ଅଛି ସରିଗଲା ପରେ ତାପରେ ଆମର ମନ୍ଦିରରେ ପ୍ରସାଦ ପାଇଁ ସବୁ ଯୋଗାଡ଼ ହେଇଛି। ସେଇଠି ସବୁ ଗାଁ ଲୋକ ଆସି ସମସ୍ତେ ବସିକି ଖାଇବେ। ବର୍ତ୍ତମାନ କେମିତି ନନା କରିଛି ତାର କୁହନ୍ତିନି, ଯେଉଁ ଘରୁ ଯେମିତି କ'ଣ ମନ୍ଦିରରୁ ଜଗନ୍ନାଥ ନଥିଲେ ଯେମିତି ଶ୍ରୀମନ୍ଦିର ଇଏ, ସେମିତି ଆମ ଘର ଶୂନ୍ୟ ହେଇଗଲା ମୋ ବଡ଼ ବାପାଙ୍କ ଲାଗି। ସିଏ ଥିଲେ ମାନେ ତାଙ୍କ ପାଇଁ କିଛି କହିବା ପାଇଁ କିଛି ନାହିଁ। ମାନେ ସିଏ ଯେମିତି ଥିଲେ ଘରେ ଗୋଟେ ଲାଗୁଥିଲା ଗୋଟେ ଖୁସି ଥିଲା ଭଳିଆ। ଘରକୁ ଗଲେ ତାଙ୍କ ଫଟୋ ଦେଖିଲେ ଅଟୋମେଟିକ୍ ଆଖିରୁ ଲୁହ ବାହାରି ଆସୁଛି। ମାନେ ପାଟିରୁ କିଛି କହିବାକୁ ଇଚ୍ଛା ହେଉନି। ମୋ ନନାକୁ ତ ଦେଖିଲେ ମୋତେ ବହୁତ ଦୁଃଖ ଲାଗେ, କାହିଁକିନା ମୋ ନନା ସବୁବେଳେ ବଡ଼ ବାପାଙ୍କ ନନାର କେତେ ପେଟ ବାହାରିଲାଣି।
ଛୁଆ ଦୁଇଟା ତାଠୁ ଆହୁରି ଦୁଃଖ କରୁଛନ୍ତି। ଆମ ପୁଅ ତ କହୁଛି ମୋ ବଡ଼ ବାପା ଫ୍ଲାଇଟ୍ରେ ଆସିବେ, ଉଡ଼ାଜାହାଜ ଆସୁଛି, ମୋ ବଡ଼ ବାପା ଉଡ଼ାଜାହାଜରେ ଆସିବେ ବସିକିରି। ମୋ ବଡ଼ ବାପା ବହୁତ ଆଇଁଷ ଭଲ ପାଆନ୍ତି ବୋଲି ବଡ଼ ବାପା ଆଇଲେ ଆମର ମାଛ ଆଣିବୁ, ଆମର ଖାଇବା। ସବୁ ଯିଏ ଗଲେ କହିବ, ରହ ଅପେକ୍ଷା କର, ବଡ଼ ବାପା ଆସନ୍ତୁ, ବଡ଼ ବାପା ଆସିଲେ ମାଛ ଆଣିଲେ ଆମେ ଖାଇବା।
ସମୁଦ୍ରରେ ପଳେଇଲେ ପୁଣି।
ବୁଢ଼ାଟାକୁ ଶଳା ଖାଲି ଫଟୋ ଉଠେଇକି ଦେଖୁଥିବି ନା କଣ?
ଆରେ କରୁନଥିଲା ଯେ, ରହ ମୁଁ ଟିକେ ଠାକୁରଙ୍କୁ ଉଠେଇ ଦେଇକି ଆଣେ।
ନିତ୍ୟାନନ୍ଦମୟଂ ପ୍ରସନ୍ନମଲ ସର୍ବେଶ୍ୱର ବିଭୋ ମମ ସଂସାର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସ୍ନାପିତା ହେମ କୁମ୍ଭେ ନିତ୍ୟं ସାବମନହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳ।
ବନ୍ଦ କରିଦେବି, ପୁରା ଏମିତି ବନ୍ଦ କରୁନୁ।
ପଛୁଆ ଆସିଗଲେ।
ଦେବୀ ଦୁର୍ଗେ। ଓಂ ହେ ବ୍ରହ୍ମା ପଦ୍ମହସ୍ତା।
କେମିତି ଦେଖେ, ମନ୍ଦିର ଭିତରଟା କେତେ ଅନ୍ଧାର ଥିଲା, କେମିତି ଲାଇଟ୍ ଫାଇଟ୍ ଲଗେଇ କେତେ ସୁନ୍ଦର କରିଦେଲେଣି। ସ୍ୱପ୍ନେଶ୍ୱର କେତେ ସୁନ୍ଦର କରିଦେଇଛନ୍ତି ନା? ସନୁ, ମୁଁ ତ ପେଟ। ବର୍ତ୍ତମାନ ଆମେମାନେ ଯାଇଥିଲୁ, କୁଆଡ଼େ ସ୍ୱପ୍ନେଶ୍ୱର ଯାଇଥିଲୁ, କିନ୍ତୁ ଆମ ଗାଡ଼ିରେ ବ୍ରେକ୍ ନାହିଁ ଯେ ମୋତେ ଡର।
କାଳେ କୋଉଠି ପଡ଼ିଯିବୁ।
ଆମେ ବର୍ତ୍ତମାନ ସୋନୁ ଟିକେ ଚାହିଁଲୁ, ବ୍ରେକ୍ ନାହିଁ ବୋଲି ଆମେ ତିନି ଜଣ ଯାଉଛୁ। ଦୟାକରି ମାଇକି କିଏ ଗୋଟେ ବଜେଇଲାଣି ପୁଣି ଜୋରେ। ଏଇଠି ଆମର ଏଟା ଯୋଉ କ'ଣ, ଏଟା କ'ଣ କିଲୋ? ବାଜି ରାଉତ, ବାଜି ରାଉତ, ବାଜି ରାଉତ।
ବାଜି ରାଉତ।
ଗଛରୁ ସବୁ ପତ୍ର ଝଡ଼ି, ଏମା ପତ୍ର ପୁଣି ମୋର ଆଜି ବଜେଇବାକୁ।
ଏଇଟା ମିନାନୀ, ଏଇଟା ଏଇଠି ଠିଆ ହେଇଛି।
ମୀନା, ମୀନା, ଏ ମୀନା, ହାଇ କରିଦେ। ଉଠ ଆଗରୁ, ଉଠ ଆଗରୁ। ଏଟା ସ୍ୱାମୀ ମୁଣ୍ଡରେ, ନହେଲେ ପୁଅ ମୁଣ୍ଡରେ ପକେଇଦେବ।
ବାଢ଼ି ସାରିଲା ପରେ
ପାଣି ଆସୁଛି। ପେଟୁଆଟା ନାନୀ ଆମର ଏଇଟା। ମାନା କୁଆଡ଼େ ହେଲା? ମାନା ମୁହଁଟା ଦେଖ। ଏ ଶଳା ଆମର ଝକାସ ପାଟି ଆମର। ହଁ। ଦେଖ ଏଇଟା ହନୁ, ହନୁଆ। ଏଇଟା ଦେଖ, ଦେଖ, ଏଇଟା, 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 ଏଇଟା ଦେଖ, ଏଇଟା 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 ଏଇଟା। ଦେଖିଲେ ବଡ଼ ବାପା, ମୋ ମା, ମୋ ବୁଢ଼ୀ ମା, ମା ଛା ତିନି ଜଣ ଆସିଛନ୍ତି ସାଙ୍ଗ ହେଇକି। ଖାଲି ସୁକୁଟି ନାନୀ ହେଲୋ, ସୁକୁଟି ନାନୀ ଆଇଲାଲୋ, ହେଇଲୋ।
ବୋଉଟା ବସରେ ବସୁନି ଦେଢ଼ଶୁର ବୋଲି ଆଉ।
ହଁ, ସେଟା ଦୂରେଇକି।
ହଁ, ସେ ଦେବନା ତାରରେ।
ସେଇ ମଣ୍ଡପରେ ଚଢୁଥିଲା ତ ତାର ଥିଲା।
ଏମିତି କଲେ ସବୁ ସୁବିଧା।
ଜଣକୁ ଜଣକୁ ଦେଲେ କେତେ ଜଣ ଆସିବେ ଦେଇଗଲେ ହେଲା। ସେ କଥା ଜଣେ ଧାଇଁ ଆସିଲେ କହୁଛି, ଜଣେ ଆଇଲେ, କେତେ ଜଣ ଆଇଲେଣି?
ନାନୀ କହିଲେ ବା। ହଁ।
ସମସ୍ତଙ୍କୁ ଡକାଡକି କରିକି ଆମେ ଆସିଲୁ। ତାପରେ ସମସ୍ତେ ଏଇଠି ମନ୍ଦିରରେ ଆମର ପ୍ରସାଦ ହେଇଥିଲା।
ସୋନୁ, ସ୍ମାଇଲ୍।
ସେମାନେ ଏଇଠି ମୋ ଝିଅ ଆଉ ମୋ ନାନୀ ଝିଅ, ଏଠି ଆମର ସବୁ ସାଙ୍ଗ ହେଇ ସବୁ ସାହି ପଡ଼ିଶା ସବୁ ଆମେ ବସି ଖାଉଛୁ। ଯେହେତୁ ମୁଁ ସକାଳେ ବସ୍ରେ ଆସିଥିଲି, ସାର୍ ଆସିନଥିଲେ, ତେଣୁକରି ସିଏ ବର୍ତ୍ତମାନ ଆସିଗଲେଣି ମୋତେ ନେବା ପାଇଁ। ତେଣୁକରି ମୁଁ ଯାଉଛି, ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ମୋ କର୍ମସ୍ଥାନକୁ ମୁଁ ଚାଲିଲି।